ନୂଆ ମଇଦାନ, ନୂଆ ସମୀକରଣ ରଚିବେ ଏବଂ ମୋହନ ଆସିବେ ଏବଂ ଯେଉଁ ନୂଆପଡ଼ାର ସମୀକରଣ ବଦଳାଇବେ। ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ଆଜି ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିବେ ଏବଂ ଏଠି ପ୍ରଚାର କରିବେ ଏବଂ ଜୟଙ୍କ ହାତକୁ ଟାଣ କରିବେ। ଆପଣ ଦେଖିପାରୁଥିବେ, ଆମେ ଏବେ ଅଛୁ କୋମନା ବ୍ଲକର। ଏଠି ଆମ ସହିତ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା କରିବା କେତେ ପ୍ରଭାବ ପଡ଼ିବ ମୋହନ ଆସିଲେ। ମାନେ ସାର୍, ମୋହନ ଆସୁଛନ୍ତି ଜୟ ଭାଇଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁ, କେତେ ପ୍ରଭାବ ପଡ଼ିବ ମୋହନଙ୍କର?
ଆଶ୍ଚର୍ଯ୍ୟ କଥା ଆପଣ ପଚାରୁଛନ୍ତି। ଦେଖୁଛନ୍ତି ଏ ଜନସମୁଦ୍ର, ଆହୁରି ଅଛନ୍ତି ରାସ୍ତାରେ। ମୋହନ ମାଝୀଙ୍କି ଦେଖିବା ପାଇଁ ଏତେ ସବୁ କାରବାର। ଏବେ ଆସୁଛନ୍ତି। ଏ ଯେଉଁ ନବୀନ ପଟ୍ଟନାୟକ ଆସିଥିଲେ, ଦେଖିଲେ ଚେୟାର ଫାଙ୍କା। ସିଏ ନ ଆସିଥିଲେ ବିଜେଡ଼ି ଟିକେ ଭୋଟ ପାଇଥାନ୍ତା। ତାଙ୍କୁ ଯେଉଁ ଦେଖିଲେ ଚାଲି ପାରୁନାହାନ୍ତି, ଓହ୍ଲେଇ ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, କ'ଣ କରିବେ? ସେଥିପାଇଁ ନ ଆସିବାଟା ଭଲ। ଆଜି ମୋହନ ମାଝୀ ଆସିଛନ୍। ବିଜେପି ପଦ୍ମଫୁଲ ଏଠାରେ ଦେଖିବେ ଲକ୍ଷାଧିକ ଭୋଟରେ ବିଜୟୀ ହେବ। ଆମମାନଙ୍କର ଡିପୋଜିଟ୍ ହିଁ ରହିବନି, ନା ବିଜେଡ଼ିର ନା କଂଗ୍ରେସର, କାହାର ବି ଡିପୋଜିଟ୍ ମଧ୍ୟ ରହିବ ନାହିଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଦେଖିକିରି ସମସ୍ତେ ଭୋଟ ଦେବେ।
ସାର୍, ଆଉ ଗୋଟେ କଥା ଦେଖିବା, ନବୀନ ଆସିଲେ ହାତ ହଲେଇ ଦେଲେ ବିଜେଡି ବାଲା, ନବୀନ ଆଇଲେ ହାତ ହଲେଇଲେ। ଏବେ ହାତ ହଲେଇଲେ ମାନେ ଆମର ଉପରେ ଭୋଟ ବର୍ଷା ହବ। ଏବେ ମୋହନ ହାତ ହଲେଇଲେ ଭୋଟ ବର୍ଷା ହବ ନା ନାହିଁ?
Once upon a time there was a king. ଇଏ ହାତ ହଲେଇବାଟା ଗଲା। ଏବେ ଆଉ ହାତ ହଲେଇବେ ଲୋକ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ କାମ ଦେଖିବା ପାଇଁ ଚାହାନ୍ତି, ଉନ୍ନତି ଦେଖିବା ପାଇଁ ଚାହାନ୍ତି। ସିଏ ହେଉଛି ମୋହନ ମାଝୀ। 16 ମାସର, 15 ମାସର ଶାସନରେ ମୋହନ ମାଝୀ ଯାହା କରିଛନ୍ତି, ନୂଆପଡ଼ାକୁ 1100ଠୁ 1500 କୋଟି ଟଙ୍କା ଦେଲେ, ଆଉ କ'ଣ ଦେଇଥାନ୍ତେ? ସେଥିପାଇଁ ନୂଆପଡ଼ାବାସୀ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ ଏବଂ ଜୟ ଢୋଲକିଆକୁ ପଦ୍ମଫୁଲରେ ଭାରି ମାତ୍ରାରେ ଭୋଟ ଦେବେ।
ଜୟ ଢୋଲକିଆଙ୍କୁ ବେଇମାନ କହୁଛନ୍ତି, କି ତାଙ୍କ ମା ଚାପରେ ଅଛନ୍ତି, ଆପଣ ପ୍ରେସର ପକଉଛନ୍ତି, ମିଛ।
ମାନେ କ'ଣ କହିବେ? ତାଙ୍କର ଘରର କଥା କହିବାର ଅଧିକାର ନବୀନ ପଟ୍ଟନାୟକ ପାଖରେ ନାହିଁ। ବିଜୁ ଜନତା ଦଳକୁ ଏ ଅଧିକାର ଦିଆଯାଇନି ଯେ କାହା ଘରର କଥା କିଏ କହିବ।
ନବୀନ ଆଉ ମୋହନଙ୍କର ଏଠି ସମୀକରଣ କେମିତି ବସିବ? ଆଜି ଆସୁଛନ୍ତି ନବୀନ, କାଲି ଆସିବେ ମୋହନ।
ନବୀନର କିଛି ଏଇଟା ନାହିଁ। ପଇସା ଗଣ୍ଡେ ରଖିଛନ୍ତି। 24 ବର୍ଷର ଶାସନରେ ସେ ପଇସା ଗଣ୍ଡେ ଖର୍ଚ୍ଚ କରୁଛନ୍ତି। କାଲି ବି ଆସିବେ, ପଇସା ଗଣ୍ଡେ ଖର୍ଚ୍ଚ କରିବେ। ଲୋକ ନଥିବେ କି ବାଘ ନଥିବେ, କେହି ନଥିବେ, ତାଙ୍କ ସାଙ୍ଗରେ କେହି ନାହାନ୍ତି। ଲୋକେ ତାଙ୍କୁ ଭୁଲିଗଲେଣି, ଆଉ ମନେ ପକାଇବା ପାଇଁ ମଧ୍ୟ ଚାହୁଁନାହାନ୍ତି।
ସାର୍, କୁହାଯାଏ କୋମନା ବ୍ଲକ ହଉଛି ବିଜେଡିର ଗଡ଼। କିଛି ବି ହେଇଯାଉ, କୋମନା ବ୍ଲକ ହଉଛି ବିଜେଡିର ଗଡ଼ ହେଇଥାଏ।
ଆପଣ ଦେଖୁଛନ୍ତି, ଇଏ ବିଜେପିର ଗଡ଼। ବର୍ତ୍ତମାନ ବିଜେପିର ଗଡ଼, ବିଜେଡିର ନୁହେଁ ସେ।
ଆଉ ସାର୍, ଆପଣ ସାଂସଦ ହିସାବରେ ଛିଡ଼ା ହେଇଛନ୍ତି, ବିଭିନ୍ନ ପଞ୍ଚାୟତ ଯାଉଛନ୍ତି, କେମିତି ସାର୍ ଦେଖୁଛନ୍ତି ଲୋକଙ୍କର କେମିତି ରିଆକ୍ସନ ହେଉଛି?
ଭରପୁର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପପୁଲାର ମୁଖ୍ୟମନ୍ତ୍ରୀ, ଘର ଘରର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସିଏ ଆଜି ନୂଆପଡ଼ା ଆସୁଛନ୍ତି, କୋମନା ବ୍ଲକ ସ୍ପେଶିଆଲି। ନୂଆପଡ଼ା ଠାରୁ କୋମନା ବ୍ଲକ ପର୍ଯ୍ୟନ୍ତ ପୁରା ଭରପୁର ଜନସମୁଦ୍ର, ଛାତ ଉପରେ, ଘର ଉପରେ, ଚାରିଆଡ଼େ ପୁରା ଜାଗା ନାହିଁ, ପିମ୍ପୁଡ଼ି ବି ଚାଲିବାକୁ ଜାଗା ନାହିଁ। ଏଇଭଳିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାଙ୍କ ପ୍ରଭାବ ବହୁତ ପଡ଼ିବ ନୂଆପଡ଼ା ବାଇ ଇଲେକ୍ସନରେ ଏବଂ ଆମର ଢୋଲକିଆ ଭାଇ, ଜୟ ଢୋଲକିଆ ଭାଇ ବହୁତ ମାତ୍ରାରେ ଜିତିବେ। ପଦ୍ମଫୁଲ ବହୁତ ମାତ୍ରାରେ ଜିତିବ, ମାନେ ପଦ୍ମଫୁଲ ଚିହ୍ନରେ ସମସ୍ତେ ନିଶ୍ଚୟ ଦେବେ ଭୋଟ।
ସାର୍, ଗୋଟେ ବିଜେଡି ଗୋଟେ କଥା କହୁଛି କି ଆପଣ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଗୁଣଗାନ କରୁଛନ୍ତି ନା ଜୟ ଢୋଲକିଆଙ୍କର ନିନ୍ଦା କଲେ? ଯଦି ଆପଣ ରାଜୁ ଭାଇ ଢୋଲକିଆଙ୍କର ପ୍ରଶଂସା କରୁଛନ୍ତି, ମାନେ ବିଜେଡିର ପ୍ରଶଂସା କଲେ, ତାହେଲେ ଆପଣଙ୍କୁ ଲୋକ ଭୋଟ ଦେବେ କାହିଁକି?
ଶୁଣନ୍ତୁ, ସେଇ ପରିପ୍ରେକ୍ଷୀରେ ବିଜେଡ଼ି ବହୁତ କାମ କରୁଛି। ସିଏ ଆଉ ଏବେ କହିବାର ତାର ଅଧିକାର ନାହିଁ। ଆମେ ଯେତେବେଳେ ଜୟ ଢୋଲକିଆକୁ କହିଲୁ, ମାନେ ନିଜେ ମୁଖ୍ୟମନ୍ତ୍ରୀ କେଉଁ ଦଳର ଥିଲେ? ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ। ତାଙ୍କ ବାପାଙ୍କ ବିଜୁ ଜନତା ଦଳ ଥିଲେ କି? ସିଏ ନିଜେ କୁହନ୍ତୁ, ପ୍ରୁଭ୍ କରନ୍ତୁ। ତାଙ୍କ ବାପା ବିଜୁ ଜନତା ଦଳ ନଥିଲେ, ସିଏ ଜନତା ଦଳ ଥିଲେ। ତେଣୁ ଏଇସବୁ କଥା ଭୁଲ। ଜୟ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କର ଆଦର୍ଶ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଜୟ ଢୋଲକିଆ ଭାଇ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ବିକାଶ ପାଇଁ ସେ ଜଏନ୍ କରିଛନ୍ତି, କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ନୂଆପଡ଼ାର ବିକାଶ ପାଇଁ ସେ ଲାଗିଛନ୍ତି। ତେଣୁ ବିକାଶ ମଧ୍ୟ ହେବ।
ସାର୍, ସିଏମ୍ ଆସିବେ, ଏବେ ଜନ ସମୁଦ୍ର ହେଇଛି, କେମିତି ଦେଖୁଛନ୍ତି ଜୟ ଭାଇ ଢୋଲକିଆ କେତେ ଭୋଟ? କାରଣ ଘାସିରାମ ମାଝୀ ମଧ୍ୟ ଏଠି ଅଛନ୍ତି, କାରଣ ସେ ଜଣେ ଆଦିବାସୀ ନେତା ଅଛନ୍ତି, ବିଜେଡ଼ିର ଏଠି ଆଗରୁ ପ୍ରଭାବ ଥିଲା, ଏବେ ବିଜେଡି ବିଜେପି ନୂଆ ସରକାରକୁ ଆସିଛି, କେମିତି ଦେଖୁଛନ୍ତି ସମୀକରଣ କ'ଣ ସାର୍ ରହିଛି?
ଏଠି ଭାରତୀୟ ଜନତା ପାର୍ଟିର ସମର୍ଥନ ଆଗରୁ ରହିଆସିଛି। ଜୟ ଢୋଲକିଆ ଆସିଲା ପରେ 100% ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏଇଠି 50,000 ଉର୍ଦ୍ଧ୍ୱ ଭୋଟ ଜିତିବ।
ଘାସିରାମ ମାଝୀଙ୍କ ପ୍ରଭାବ ପଡ଼ିବନି?
ନାହିଁ, ତାଙ୍କର ଆଉ ସେ ଯେଉଁଭଳି ଭାବରେ ସେ ସ୍ଥିତିରେ ଲଢ଼ିଥିଲେ, ତିନି ଗ୍ରୁପ ଆଦିବାସୀ ଏକତ୍ରିତ ହେଇକି ସହଯୋଗ କରିଥିଲେ ଏବଂ ବିଭିନ୍ନ ପାର୍ଟିର ବିରୋଧୀମାନେ ସାହାଯ୍ୟ କରିଥିଲେ। ଏଥର ସେମାନଙ୍କର ସମର୍ଥନ ନାହିଁ, କଂଗ୍ରେସ 3 ନମ୍ବର ରହିବ।
ତ ଆପଣ ଶୁଣୁଥିଲେ ମୋହନ ଆସୁଛନ୍ତି, ମୋହନଙ୍କର ପ୍ରଭାବ ରହିବ। ନବୀନ ଆସିଲେ ଯେତିକି ପ୍ରଭାବ ପଡ଼ିଥିଲା, ମୋହନଙ୍କର ପ୍ରଭାବ ପଡ଼ିବ, କାରଣ ମୋହନ ହେଉଛନ୍ତି ଲୋକପ୍ରିୟ ନେତା ବା ଲୋକଙ୍କର ନେତା। ସେଇଥିପାଇଁ ମୋହନଙ୍କର ଆସିବାକୁ ନେଇକି ଜନସମୁଦ୍ର ହୋଇସାରିଛି, ସବୁଆଡ଼େ ଲୋକ ଭରି ଯାଇଛନ୍ତି ଏବଂ ବିଜେପି ପାର୍ଟିର ଭରସା ଅଛି ଏଥର ଜୟଭାଇ ଢୋଲକିଆ ବିଜୟୀ ହେବେ ଏବଂ ବିଜେପି ପୁଣି ଥରେ ବିଜୟୀ ହେଇ ଘରକୁ ଫେରିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ନଳୀଙ୍କ ରିପୋର୍ଟ, କମନ ଟାଇମ୍ସ।